Hello friends, good morning, ଜୁହାର, welcome to my channel. I hope all of you are doing well. ଆଜି ସଟରଡେ ହେ ଆଉ ସଟରଡେ ମର୍ଣ୍ଣିଂ ମୋର ଷ୍ଟାର୍ଟ ହେଇଛେ 9:35 ୟା 9:40ରେ। ଟିକେ ଭଲ୍ ନାଇଁ ଲାଗବାର୍ ଆଜି ମତେ, ସର୍ଦି ହେଇଯାଇଛେ। ମୋର୍ ଫେସ୍ ଦେଖିକିନା ଜାନି ପାରୁଥିବେ, ପୁରା ସ୍ୱେଲିଂ ହେଇଯାଇଛେ ଫେସ୍ ଗୁଡ଼ା। ତାପରେ ବହୁତ ବଡି ପେନ୍ ହଉଥିଲା ମୋର, ହେଡେକ୍ ବି ହଉଥିଲା। ତ ମୁଇଁ ଆଜି ଟିକେ ବହୁତ ଲେଟ୍ରେ ଉଠିଛେ। ବାପା ଆଜି କାଣା ଖାଇକିନା ଯାଇଛନ୍, କାଣା କାଣା ଘରେ ହେଇଛେ, ମୁଇଁ କିଛି ନି ଜାନି। ମୁଁ ବସ୍ ଏବେ ଉଠଲି, ଗୋଟେ ପାର୍ସଲଟେ ଆସିଲା ମୋର ଏଇଟା ଫ୍ଲିପକାର୍ଟରୁ, ତ ତାକେ ରିସିଭ୍ କରବା ଲାଗି କଲ୍ ଆସିଥିଲା ମୋର, ତ ମୁଇଁ ଉଠଲି। ଆଉ ଏବେ ବେଡ୍ ସେଟ୍ କରୁଛେ। ବେଡ୍ ସେଟ୍ କରି ସାରିଲା ପରେ ଝାଡ଼ୁ କରିବି। ମେ ବି ଘର ଝାଡ଼ୁ ନେଇ ହେଇ, ବାପା ଏନ୍ତେ ହିଁ ଖାଲି ପୂଜା କରିକିନା ପଲେଇଛନ୍। ମୋତେ ଟିକେ ଶଙ୍ଖ ଘଣ୍ଟର ସାଉଣ୍ଡ ଆସୁଥିଲା, ତ ମେ ବି ଏନ୍ତେ ହିଁ ବିନା ଝାଡ଼ୁ ଘରେ ହିଁ ପୂଜା କରିକିନା ପଲେଇଛନ୍। ମୋତେ ଉଠଉଥିଲେ ବାର ବାର ମଝି ମଝିରେ, ବାକି ମୁଇଁ ବିଲକୁଲ ଉଠି ନି ପାରିଲି। ବ୍ରେକଫାଷ୍ଟ ତ ବନେଇକିନା ନେଇ ଦେଇ, ଭଗବାନକେ ପତା କାଣା ଖାଇକି ଯାଇଛନ୍। ଫିର୍ ମୁଇଁ ଏବେ ଲଞ୍ଚ ବନାବି। ଭଲ୍ ନାଇଁ ଲାଗବାର୍ ମତେ ବିଲକୁଲ ବି, ବଟ୍ ବ୍ରେକଫାଷ୍ଟ କରିକିନା ନି ଯାଇ, ଫିର୍ ମୁଇଁ ଫୋନ୍ କରିକିନା ଯଦି କହିବି କି ବାହାରେ ଖାଇଦିଅ, ମତେ ନିଜକେ ଭଲ୍ ନି ଲାଗବାର୍। ତ ସେଥିଲାଗି ଫିର୍ ବି ଲଞ୍ଚ ବନାବି। ମୁଇଁ ଖୁଦ୍ ବି ନିହା ଖାଏ, 10 ବାଜଲାନ, ମତେ ବି ବହୁତ ଜୋର ଭୋକ ଲାଗୁଛେ। ଭାବିଥିଲି ଆଜି ପୋହା ବନାବି କହିକିନା। କାଲି ମୁଇଁ ପୋହା ଲାଗି ଚୂଡ଼ା ବି ନେଇକିନା ଆସିଲି, ଚୂଡ଼ା ସରି ଯାଇଥିଲା, ତ ସବୁ ନେଇକିନା ବି ଆସିଥିଲି। ବାକି ଆଜି ତ ଉଠି ହିଁ ନି ପାରିଲି। ଆଲାର୍ମ ଲଗେଇକିନା ଶୋଇଥିଲି 5 ବଜେ ଉଠିବି କହିକିନା, ବଟ୍ 5 ବଜେ କାଣା, ମୁଁ ତ 6-7 ବଜେ ବି ଉଠି ନି ପାରିଲି, 9:30 ବଜେ ଉଠିଛେ ଏବେ। ଏବେ ଏଇଟା ଚାଲିଛେ ଝାଡ଼ୁ କରବାରେ, ତ ଏବେ ଘଣ୍ଟାଟେ ଯିବା ମୋର୍, ତାରପରେ ଯାଇକିନା ଯାହା କାମ କରିପାରିବି। ତ ଟିକେ ମୁଇଁ ଫାର୍ଷ୍ଟ ଏଇଟାକେ ପାର୍ସଲକେ ଖୋଲିକି ଦେଖିଦେସି। ମୁଇଁ ଜାନିଛେ ଅଲଦୋ କାଣା ଆସିଛେ, ବଟ୍ ଷ୍ଟିଲ୍ ଗୋଟେ ଏକ୍ସାଇଟମେଣ୍ଟ ଥିସି ପାର୍ସଲ ଖୋଲବାର ଆଉ ଦେଖବାର। ଆଜି ମର୍ଣ୍ଣିଂରୁ ପାୱାର କଟ୍ ହେଇଯାଇଛେ, ଲାଇଟ୍ ନିନ, ତ ପୁରା ଘର ଅନ୍ଧାର ଅନ୍ଧାର ଅଛେ। ଏଖେନ୍ I think 2 ଦିନ ତକ ପାୱାର କଟ୍ ହବା। ଆଉ ପୁରା ହୋଲ୍ ଡେ ଲାଇନ୍ ଯିବା, ଏନ୍ତା ନି କି 2-4 ଘଣ୍ଟା ଲାଗି ଗଲା ଫେର୍ ପଲେଇ ଆସିଲା, ପୁରା ହୋଲ୍ ଡେ କରେଣ୍ଟ ଯିବା ଏବେ। ତ ମୋର୍ ଶ୍ୟାମ୍ପୁ, ନୂଆ ଶ୍ୟାମ୍ପୁ ମୋର୍ ଇଥର ପତା ନି କେନ୍ତା, ମୁଇଁ ଆକ୍ଚୁଆଲି ଶ୍ୟାମ୍ପୁ କଣ୍ଡିସନର ବହୁତ ଏକା ସାଙ୍ଗେ ହିଁ ମଗାସି, ତ ମୋର୍ 6 ମନ୍ଥ ଯିସି ଶ୍ୟାମ୍ପୁ କଣ୍ଡିସନର ବୋଥ। ତ ଲାଷ୍ଟ ଟାଇମ୍ ଯେତେବେଳେ ମଗେଇଥିଲି, ଦୁଇଟା ଯାକ ଏକା ସାଙ୍ଗେ ସରିଥିଲା, ତ ଫିର୍ ମୁଇଁ ନୂଆ ଅର୍ଡ଼ର କରିଥିଲି। ବାକି ଏବେ ପତା ନି କେନ୍ତା କଣ୍ଡିସନର ଅଛେ, ବଟ୍ ମୋର୍ ଶ୍ୟାମ୍ପୁ ସରି ଆସିଲାନ, ବେଲେ ଫିର୍ ମତେ ଶ୍ୟାମ୍ପୁ ଗୋଟେ ମଗାବାର ଲାଗି ପଡ଼ଲା। ତ ଚଲୋ, ମୁଇଁ ଏଟାକେ ରଖିଦେସି, ବେଡ୍ ସେଟ୍ କରବି, ଦେନ୍ ଝାଡ଼ୁ କରବି, ଦେନ୍ କିଛି ଖାନା ବନାମା।
ସୋ 9:30ରେ ଉଠିକିନା ଫାର୍ଷ୍ଟ ମୁଇଁ ମୋର୍ ପାର୍ସଲ ରିସିଭ୍ କଲି, ତାପରେ ଫ୍ରେଶ୍ ହେଇକିନା ଆସିକିନା ଇନେ ବେଡ୍ ସେଟ୍ କରୁଛେଁ। ଉଠବାର୍ ସାଙ୍ଗେ ସାଙ୍ଗେ ହିଁ ବେଡ୍ଟା ସେଟ୍ କରିଦେଲେ ଠିକ୍ ହେସି, ନାହେଲେ ଫେର୍ ଯଦି ପରେ କରବି ବୋଲି ଛାଡ଼ିଦେଲେ ମାନେ ପୁରା ଦିନ ପାର ହେଇଯିସି, ହେନ୍ତା ହିଁ ବେଡ୍ ପଡ଼ିଥିସି ଆଉ ବିଲକୁଲ ବି ଟାଇମ୍ ନି ମିଲେ କରବାର୍ ଲାଗି। ଗୋଟେ ପରେ ଗୋଟେ କାମ ଦିସି ବସସି ଆଉ ତାପରେ ବିଜି ବି ରହିଯିସୁଁ, ବିଲକୁଲ ଆଉ ବେଡ୍ ସେଟ୍ କରି ନି ହୁଏ। ସୋ ମୁଇଁ ଉଠବାର୍ ମାତ୍ରେ କରିଦେସି, ଆଉ ଯଦି କେହି ଅଛନ୍ ଲାଇକ୍ ମା ୟା ବାପା କରିଦେବେ, ଦେନ୍ ଫେର୍ ଛାଡ଼ିଦେସି, ନାହେଲେ ଯଦି ମୁଇଁ ଏକଲା ଅଛେ, ମତେ ହିଁ କରବାର ଅଛେ, ଦେନ୍ ମୁଇଁ ଉଠବାର୍ ମାତ୍ରେ କରିଦେସି, କାଏଁଯେ କି ମତେ ନିଜକେ ହିଁ ଭଲ୍ ନି ଲାଗେ ହେନ୍ତା ଦେଖବାର୍ ଲାଗି ପୁରା ସବୁ ଇଆଡ଼େ ସିଆଡ଼େ ହେଇକିନା ପଡ଼ିଥିବା ହେଲେ।
କାଫି ଦିନର ଷ୍ଟ୍ରଗଲ୍ ପରେ ଆଜି ଫିର୍ ସେ ମୁଇଁ ମୋର ଡେଲି ବ୍ଲଗ୍ ଷ୍ଟାର୍ଟ କରିଛେ। ମଝିରେ ବହୁତ ଦିନଟେ ପୁରା ଡିଷ୍ଟର୍ବ ହେଲା, ସବୁ କିଛି ପ୍ରୋବ୍ଲେମ୍ ହେଲା ନା ମୁଁ ଭିଡ଼ିଓ ରେକର୍ଡ କରିପାରୁଥିଲି, କାହିଁକି ଅଲରେଡ଼ି ମୋର ପୁରୁଣା ଭିଡ଼ିଓ ଗୁଡ଼ାକ ଥିଲା, ତାକେ ମୁଁ ଏଡ଼ିଟ୍ କରିକିନା ପୋଷ୍ଟ କରି ସାରିଲେ ଯାଇକିନା ନୂଆ ଭିଡ଼ିଓ କରିବି ଭାବୁଥିଲି, ତ ସେଟା ବି ହେଇ ନି ପାରୁଥିଲା, ନା ହିଁ ମୁଇଁ ନୂଆ ଭିଡ଼ିଓ ରେକର୍ଡ କରିପାରୁଥିଲି। ଆଉ ମୋର ଯେତିକି ବଢ଼ିଆ ବଢ଼ିଆ ଭିଡ଼ିଓ ଗୁଡ଼ାକ ଥିଲା, ସେଗୁଡ଼ା କିଛି ବି ମୁଁ ପୋଷ୍ଟ କରି ନି ପାରିଲି। କାଁ କର୍ମା, ବ୍ୟାଡ୍ ଲକ୍।
ଶୁଇକିନା ଉଠଲା ପରେ ଯେନ୍ ବେଡସିଟ୍ରେ ଆମେ ଶୁଇଥିସୁଁ ତାକେ ଚେଞ୍ଜ କରବା କଥା, ବଟ୍ ଆମ ଡେଲି ଲାଇଫ୍ରେ ଏତ୍କି ବିଜି ସିଡ୍ୟୁଲ୍ ଭିତରେ ଆମେ ହେତ୍କି ତ କରି ନି ପାରୁ। ବଟ୍ ୟା ଉଠଲା ପରେ ମୁଇଁ ତାକେ ଟିକେ ସେଟ୍ କରିଦେସି, ଝାଡ଼ି ଦେସି, ଏନ୍ତା କିଛି ଗୋଟେ ଅଲଗା କପଡ଼ାରେ ହଉ ସଫା କରିଦେସି। ତାପରେ ଯାହା ବି ବ୍ଲାଙ୍କେଟ୍ ଥିସି ତାକେ ଫୋଲ୍ଡ କରିକିନା ଗୋଟେ ସାଇଡ଼୍ରେ ରଖିଦେସି। ଆଉ ମିରରରେ ଆମେ ଡେଲି ରାତିରେ ଶୋଇଲା ବେଲେ କପଡ଼ା ପକାସୁଁ, ଚାହେ କିଛି ବି କପଡ଼ା ହଉ, ଟାୱେଲ୍ ହଉ, ଯାହା ବି ହଉ ପକେଇଦେସୁଁ, କାଏଁଯେ କି କୁହାଯିସି କି ଶୋଇଲା ବେଲେ ଆମର ଯେନ୍ ଛାଇଟା ଥିସି ଏଟା ମିରରରେ ନି ପଡ଼ବାର୍ କଥା, ୟା ଫିର୍ ଯଦି ବେଡରୁମ୍ରେ ମିରର ଅଛେ, ଦେନ୍ ମିରର୍କେ ରାତିରେ କଭର୍ କରିଦେବାର କଥା। ସୋ ଆମେ କଭର୍ କରିକିନା ରଖ୍ସୁଁ, ତ ମୁଇଁ ତାକେ ଫେର୍ ସକାଲେ ଉଠଲା ପରେ ତାକେ ବାହାର କରିକିନା ସେ କପଡ଼ାକେ ଫୋଲ୍ଡ କରିକିନା ରଖ୍ସି। ହେଟା ଗୁଟେ ଫେର୍ ମୋର୍ ଡ୍ୟୁଟି ଏ, ୟା ଫିର୍ କେହି ବି କରିଦେସନ୍। ଏବେ ତ କେହି ନିନ, ମାନେ ମା ନିନ, ଖାଲି ବାପା ଆଉ ମୁଇଁ ଅଛୁ। ତ ମୁଇଁ ଉଠଲା ପରେ ମୁଇଁ ହେଟାକେ ଫୋଲ୍ଡ କରିକିନା ରଖିଦେସି। ବାପା ତ ପଲେଇ ଗଲେ ନ ଅଫିସ୍, ଏଖେନ୍ ଆଉ ମୋର୍ କିଛି କାମ ନିନ, ବ୍ରେକଫାଷ୍ଟ ତ ବନାବାର ବି ନିନ। ତ ହେଥିଲାଗି ସବୁନୁ ଫାଷ୍ଟ ମୁଇଁ ବେଡରୁମ୍ର କାମ ସାରିକିନା ନେଇକିନା ପଲେଇ ଆଇଲି ଝାଡ଼ୁ। ଫାଷ୍ଟ ଝାଡ଼ୁ କରବି, ତାପରେ ଯାଇକିନା ଯାହା କାମ କରବି। ବେଶୀ ଲେଟ୍ ହେଇଗଲେ ସକାଳୁ ଯଦି ଘର ଝାଡ଼ୁ ନି ହେଇ ତ ବିଲକୁଲ ବି ଭଲ୍ ନି ଲାଗେ। ସୋ ଫାଷ୍ଟ ମୁଇଁ ଝାଡ଼ୁ କରିଦେବି, ଘର ସଫା କରି ସାରବି, ଦେନ୍ ଯାଇକିନା ମୁଇଁ ବ୍ରେକଫାଷ୍ଟ କରବି ୟା ଫିର୍ ବ୍ରେକଫାଷ୍ଟ ବନାବାର ଲାଗି ପଡ଼ବା ଯଦି ବେଲେ ବନାବି। ଏବେ ରିସେଣ୍ଟଲି ଆମ ସୁନ୍ଦରଗଡ଼ ମହୋତ୍ସବ ହେଇଥିଲା, ହେନୁ ମା ନୂଆ ଝାଡ଼ୁ ନେଇକିନା ଆସିଛନ୍ ଆଉ ଏବେ ମୁଇଁ ସେ ଝାଡ଼ୁଟା ୟୁଜ୍ କରୁଛେଁ। ତ ନା ଏବେ ନୂଆ ଅଛେ କହିକିନା ଯେତ୍କି କଚଡ଼ା ନି ବାହାରବାର ଘରୁ, ସେ ଝାଡ଼ୁରୁ ହେତ୍କି ଧୂଳି ଝଡ଼ୁଛେ। ନୂଆ ଝାଡ଼ୁ ୟୁଜ୍ କଲେ ଇଟା ଗୋଟେ ଫେର୍ ନୂଆ ପ୍ରକାର ଟେନସନ୍, ଯେତ୍କି ଘର କଚରା ନି ହେଇଥିବା ହେତ୍କି ସେ ଝାଡ଼ୁ କଚରା କରିଦେବା। ତ ଝାଡ଼ୁ କରି ସାରିଲା ବେଲକେ ମତେ ବହୁତ ଜୋର ଭୋକ ଲାଗୁଥିଲା। ମୁଇଁ ବ୍ରଶ କଲି, ଦେନ୍ ଯାଇକିନା କିଚେନ୍ ଆଉ ଫ୍ରିଜ୍ରେ ଟିକେ ଚେକ୍ କଲି ଆଉ ଲକିଲି ମତେ ଫ୍ରିଜ୍ରେ ମିଲିଗଲା ବାଇଗଣ ଭର୍ତ୍ତା, ଯେନ୍ ମୁଇଁ କାଲି ରାତିରେ ବନେଇଥିଲି। ଟିକେ ବେଶୀ ହିଁ ବନି ଯାଇଥିଲା ଆଉ ରୁଟି ବି ଟିକେ ବେଶୀ ହିଁ ବନେଇଥିଲି କାଲି, ପତା ନି କେନ୍ତା ଏମିତି ହିଁ ବସ୍ ବେଶୀ ବନି ଯାଇଥିଲା। ତ ଭଲ୍ ହେ, ଚલો ବାପା ବି କମ୍ ସେ କମ୍ ବ୍ରେକଫାଷ୍ଟ ତ କରିକିନା ଯାଇଛନ୍ ଘରୁ ଶାନ୍ତିରେ, ନହେଲେ ସେଟା ବି ଗୋଟେ ମୋର୍ ମାଇଣ୍ଡରେ ଟେନସନ୍ ଥିତା ଦିନ ସାରା କି ମୁଇଁ ଉଠି ନି ପାରିଲି ବୋଲିକିନା ବ୍ରେକଫାଷ୍ଟ ଦେଇ ନି ପାରିଲି ଆଉ ସେ ବିନା ଖାଇକିନା ପଲେଇ ଗଲେ। ତ ଚલો ହେଟା ମତେ ବହୁତ ଖୁସି ଲାଗଲା କି କମ୍ ସେ କମ୍ ରାତିର ତ ଥିଲା ଆଉ ବାସି ରୁଟି ହେନ୍ତେ ବି ଦେହ ଲାଗି ବହୁତ ଭଲ, ତ ଖାଇକିନା ଯାଇଛନ୍ ସେ। ଆଉ ତାପରେ ମୋର୍ ଲାଗି ବି ସଫିସିଏଣ୍ଟ ଥିଲା ବାଇଗଣ ଭର୍ତ୍ତା ବି ଆଉ ରୁଟି ବି। ତ ମୁଇଁ ବି ରୁଟି ବାଇଗଣ ଭର୍ତ୍ତା ଖାଇଲି। କିନ୍ତୁ ଯେହେତୁ ମୁଇଁ ନି ଜାନିଥାଇ ଉଠଲା ବେଲକେ କି କିଛି ଅଛେ କି ନାଇଁ, କାଣା ଖାଇବି ବୋଲିକିନା, ତ ମୁଇଁ ଉଠଲା ବେଲକେ ହିଁ ଭାବି ଦେଇଥିଲି କି ମୁଇଁ ଏନ୍ତେ ମାଲକିଷ୍ଟ ଟିକେ ଆଉ ମିକ୍ସଚର୍ ବିସ୍କିଟ୍ ଏନ୍ତା କରିନା ଖାଇଦେବି କହିକିନା। ବେଲେ ହେଥିଲାଗି ମାଲକିଷ୍ଟ ବି ନେଇ ଆସିଲି। ଯେହେତୁ ଭାବିଥିଲି ତ ଗୋଟେ ଇଚ୍ଛା ଥିଲା ଖାଇବାର୍ ଲାଗି, ସୋ ମାଲକିଷ୍ଟ ବି ଆନି ପକାଇଲି। ବାକି ଯେତେବେଳେ ତାର କଭର ଖୋଲିଲି ମୁଇଁ ଦେଖିଲା ବେଲକେ ସବୁ ପୁରା ପାଉଡର ହେଇଯାଇଛେ, ଏକଦମ ପୁରା ଟୁକୁଡ଼ା ଟୁକୁଡ଼ା ହେଇଯାଇଛେ, ତାର ସେପ୍ରେ ନି ଥାଇ। ସେ ଯାହା ବି ହଉ ଟିକେ ଖାଇଦେଲି। ଆଣ୍ଡ ମୋର ବ୍ରେକଫାଷ୍ଟ କଲା ଟାଇମ୍ରେ ହିଁ ଫେର୍ ସେ ପାୱାର କଟ୍ ହେଇଗଲା। ଆଜି ଦିନ ସାରା ସକାଳୁ ଏନ୍ତେ ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିଛେ ପାୱାରର।
ବ୍ରେକଫାଷ୍ଟ ତ ମୋର ହେଇଗଲା। ମୁଇଁ ପୁରା ଭୁଲି ଯାଇଥିଲି କି କାଲି ରାତିରୁ ମୁଇଁ ରୁଟି ଆଉ ବାଇଗଣ ଭର୍ତ୍ତା ବନେଇକିନା ରଖିଛେ ଫ୍ରିଜରେ କହିକିନା। ତ ଚલો ଭଲ୍ ହି ହେଲା ଗୋଟେ ଆଡ଼ୁ କି ବାପା ବି ଖାଇକିନା ଗଲେ, ଫେର୍ ମୋର୍ ଲାଗି ବି ହେଇଗଲା। ମୁଇଁ ତ ୱରିଡ୍ ହଉଥିଲି କି କାଣା ଏଖେନ୍ ଖାଇବି, ଏତ୍କି ଲେଟ୍ ହେଲାନ, କାଣା ବନାବି, କିଛି ବନାବା ଲାଗି ଇଚ୍ଛା ବି ନି ହଉଥିଲା ମତେ। ତ ଭଲ୍ ହେଲା କି ବନା ବନାୟା ଥିଲା ମୋ ପାଖେ, ଖାଇ ପକାଲି ହେଟା। ବାପା ବି ଖାଇକିନା ଗଲେ, ତାର୍ ଲାଗି ମତେ ଖୁସି ଲାଗଲା କି ଚલો କମ୍ ସେ କମ୍ ଖାଲି ପେଟେ ନି ଯାଇ ୟା ଫିର୍ ଯାହା ତାହା ଏନ୍ତା ଯଥା କଥା ଖାଇକିନା ନି ଯାଇ। ବ୍ରେକଫାଷ୍ଟ ସରିଗଲା। Now it's time to make lunch.
ମୋର୍ ବ୍ରେକଫାଷ୍ଟ ସାରବାର୍ ବେଲକେ ହେଇଯାଇଥିଲା ନ 11:30। ବାପାଙ୍କେ 1:30 ବଜେ ତକ୍ ମତେ ଲଞ୍ଚ ନେଇକିନା ଦେବାର୍ ଲାଗି ପଡ଼୍ସି। ତ ହେଥିଲାଗି ନା ମୁଇଁ ହଡ଼ବର ତରବରରେ ଆଗ ଆସିକିନା ଭାତ ବସେଇଦେଲି। ତାରପରେ ଭାବଲି କି କାଣା ବନାବି ତାର୍ ସାଙ୍ଗେ, କାଁଜେ କି ମା ନିନ 3-4 ଦିନରୁ, ଆଉ ସେ ନିନ ବୋଲିକିନା ଆମର୍ ପରିବା ଆସି ନି ପାରବାର୍। ମତେ ଯେତେବେଲେ ଟିକେ ଟାଇମ୍ ମିଲସି, ଯେନ୍ଟା ସରିଯାଇଥିସି ବସ୍ ମୁଇଁ ହେଟାକେ ନେଇକିନା ପଲେଇ ଆସି। ପୁରା ପ୍ରପର୍ ଏନ୍ତା ମାର୍କେଟିଂ କରବାର୍ ଲାଗି ମୋର୍ ପାଖେ ବିଲକୁଲ ଟାଇମ୍ ନିନ। ଆଉ ବାପା ତ ସକାଳୁ ଯିସନ୍ ଯେ ପୁରା ରାତିରେ ଆସନ୍, ତ ତାଙ୍କେ ବି ଟାଇମ୍ ନି ହୁଏ। ତ ହେଥିଲାଗି ଭାବୁଥିଲି କାଣା ବନାବି କାଣା ବନାବି, ଫେର୍ ଭାବିଲି କି ଆଗ ଭାତ ଡାଲି ବନେଇଦେସି, ତାର୍ ପରେ ଦେଖିବି ଫ୍ରିଜରେ ଯାହା ଥିବା ସେଟାକେ ଦେଖିକିନା ଯାହା ଯେନ୍ତା ହେଇକିନା କରିକିନା କରିଦେବି। ଦେନ୍ କାଲି ତ ସଣ୍ଡେ ଅଛି, ବାପାଙ୍କର ଅଫିସ୍ ନିନ, ତ ତାଙ୍କେ କହିବି ସେ ମାର୍କେଟିଂ କରିବେ। ସୋ ମୁଇଁ ଭାତ ବସେଇକିନା ଡାଲି ଧୋଇକିନା ରଖିଦେଲି, ସେଥିରେ ସଲ୍ଟ ପକେଇକିନା ଭାତ ହେଇଗଲା ପରେ ଡାଲି ବସାବି। ଦେନ୍ ଗଲି ଚେକ୍ କରିବା ଲାଗି ଫ୍ରିଜରେ କାଣା ଅଛେ, କାଣା ବନେଇ ପାରବି ବୋଲିକିନା। ତ ମତେ ଇ ଛାଚ୍ ମିଲଲା, ଘିଅ ବନା ହେଇଥିଲା, ହେଥିରୁ ବାହାରିଥିଲା ଇ ଛାଚ୍, ତ ବହୁତ ବଢ଼ିଆ ସେ ଖଟା ହେଇଯାଇଥିଲା। ମା ଗଲା ବେଲେ ମତେ କହିକି ଯାଇଥିଲେ କି ତାର କଢ଼ି ବନେଇଦେବୁ କହିକିନା, ମୋର ଆଉ ଧ୍ୟାନ ନିନ, ମୁଇଁ ବନେଇ ନି ପାରି। ଆଉ ପରଦିନ ଆମର୍ ଫ୍ରେଣ୍ଡ ମାନଙ୍କର ଟି ପାର୍ଟି ଚାଲିଥିଲା ଆମର୍ ଘରେ। ସୋ ହେଦିନ ମୁଇଁ ବନେଇଥିଲି ଡ୍ରାଏ ଚପ୍, ତାର୍ ଲାଗି ବେସନ ଏନ୍ତା ବ୍ୟାଟର ବନେଇଥିଲି, ଏଟା ଟିକେ ବଚି ଯାଇଥିଲା। ତ ଭାବିଲି କି ଇତାକେ ଫାଷ୍ଟ ଆଜି କିଛି କରିକିନା ସାରିଦେସି, କେତେ ଦିନ ତକ୍ ରଖବି ତାକେ, ପରେ ଫେର୍ ଖରାପ ହେଇଯିବା। ବେଶୀ ଦିନ ରଖିଲେ ଛାଚ୍ ବି ଖରାପ ହେଇଯିସି, ତାର ଟେଷ୍ଟ ବି ପୁରା ବର୍ବାଦ ହେଇଯିସି, ତାପରେ ତାକେ ଫିକବାର୍ ଲାଗି ପଡ଼ବା। ମା ଫେର୍ କହିକି ଯାଇଛନ୍ କି ବନେଇକିନା ଯିବୁ, ଆଉ ଯଦି ତାଙ୍କର ଆସବାର୍ ତକ୍ ମୁଇଁ ନି ବନେଇଥିବି ଫେର୍ ମତେ ଗାଲି ପଡ଼ବା। ଉପର ସେ ଫେର୍ ବେସନରେ ବି ମସଲା ଫସଲା ଦେଇକିନା ସଲ୍ଟ ଦେଇକିନା ତାକେ ମିକ୍ସ କରିକିନା ରଖିଛେ, ତ ସେଟା ବି ଖରାପ ହେବା, ବେଶୀ ଦିନ ରହି ରହିକିନା ଫେର୍ ଶୁଖିଯିବା, ଫିକା ହେବା। ତ ହେଥିଲାଗି ଭାବିଲି କି ଇତାକେ ହିଁ କିଛି କରିଦେସି। ତ ଭାବିଲି ଆଜି ଆଉ ଡାଲି ନି ବନାଏ, ଡାଲିକେ ଯେନ୍ ଧୋଇକିନା ରଖିଥିଲି ତାକେ ଫେର୍ ଛାଣିକିନା ଗୋଟେ ପ୍ଲେଟ୍ରେ ଏନ୍ତା ସ୍ପ୍ରେଡ୍ କରିକିନା ଫ୍ୟାନ୍ ତଲେ ରଖିଦେଲି ଟିକେ ଶୁଖବାର୍ ଲାଗି। ଆଉ ଡାଲି ନି ବନାଏ, କଢ଼ି ବନାବି, କାଁଜେ କି ଆମର୍ ଘରେ ନା କଢ଼ି ବନଲେ ଡାଲି ଖାଇବା ଲାଗି ନି ଚାହନ୍। That two ଫେର୍ ଆମେ ଖାଲି ଦୁଇ ଜଣ ହିଁ ଅଛୁ, ତ ହେଥିଲାଗି ମୁଇଁ ଡାଲିକେ ରଖିଦେଲି ଶୁଖବାର୍ ଲାଗି ଆଉ ଖାଲି କଢ଼ି ବନାବି। ବାକି ଆଜି ମୁଇଁ ପକୁଡ଼ି ବାଲା କଢ଼ି ନି ବନାଏ, ପକୁଡ଼ି ତ ବନାବି ବେସନର, ବାକି ତାର ଗୋଟେ ଅଲଗା ଆଇଟମ୍ ବନାବି ଆଉ ଖାଲି ଏନ୍ତା ପ୍ଲେନ୍ କଢ଼ି ବନାବି। Because ଏବେ ରିସେଣ୍ଟଲି ମୁଇଁ ପକୁଡ଼ି ବାଲା କଢ଼ି ବନେଇଥିଲି, ଜିରା ରାଇସ୍ ବନେଇଥିଲି, ମୋ ମାଉସୀ ଯେତେବେଲେ ଆସିଥିଲେ ତ ଫେର୍ ପକୁଡ଼ି ବାଲା କଢ଼ି ବନାବି, ହେଥିଲାଗି ଟିକେ ଡିଫରେଣ୍ଟ କରବାର୍ ଲାଗି ଚାହିଁଲି। ତ ଖାଲି ପ୍ଲେନ୍ କଢ଼ି ବନାବି ଆଉ ଯେନ୍ ବେଟର୍ ଅଛେ ବେସନର, ହେତାକେ ଆଉ ଟିକେ ବେସନ ମିକ୍ସ କରିକିନା ତାକେ ପକୁଡ଼ି ବନେଇଦେବି ଆଉ ତା ଛୋଟ ଛୋଟ ଆଲୁ ଅଛି ଆମ ପାଖେ, ହେତାର ସାଙ୍ଗେ ମିଶେଇକିନା କରି ବନାବି, ଏନ୍ତା ଟିକେ ଶୁଖା ଶୁଖା ଲଟପଟିଆ ଟାଇପ୍ର। କାଏଁଯେ କି ସେ ଛୋଟ ଛୋଟ ଆଲୁ ଯେନ୍ ଅଛେ, ହେଟା ବି ଟିକେ ହିଁ ଅଛେ, ମାନେ ମୁଠେ କେତେ ହେବା, ତ ଦୁଇ ଜଣଙ୍କ ଲାଗି ସଫିସିଏଣ୍ଟ ହେଇଯିବା। ଯେତ୍କି ବେସନ ଅଛେ ତାର ପକୁଡ଼ି ବନେଇଦେବି ଆଉ ଯେନ୍ ଆଲୁ ଅଛେ, ଆଲୁଟା ବି ୟୁଜ୍ ହେଇଯିବା। ଖାଲି ପକୁଡ଼ି ବାଲା ତରକାରୀ ବି ଭଲ୍ ନି ଲାଗେ, ଟିକେ ଆଲୁ ବି ରହିବାର କଥା, ତ ସେ ଆଲୁ ବି ଦେଇଦେବି ଆଉ ଯେତ୍କି ବେସନର ପକୁଡ଼ି ହେବା ହେଟା ବି ହେଇଯିବା। ବାସ୍ ଦୁଇ ଜଣଙ୍କ ଲାଗି ସଫିସିଏଣ୍ଟ ହେଇଯିବା, ଆଉ ବେଶୀ କିଛି କରବାର୍ ଲାଗି ନି ପଡ଼େ। ଏଣ୍ଡ ଠିକ୍ ଟାଇମ୍ରେ ମୁଇଁ ଧନିଆ ପତର ଖୋଜୁ ଖୋଜୁ ମୋତେ ଫ୍ରିଜ୍ରେ ଦିଶିଗଲା ପାଲକ ଶାଗ। ଟିକେ ଥିଲା, ହେଟା ବି ପୁରା ମୁଠେ କେତେ ହେବା, ଆଉ ସେଟାକେ ବି ମୁଇଁ ଫେର୍ ଗୁଟେ ଅଲଗା କରିକିନା ଇଣ୍ଡିଭିଜୁଆଲ ଆଇଟମ୍ ବନାବି। ଶାଗ ଏକଲା ଥିଲେ ନା ଶାଗକେ ବାଛ, ତାକେ ଧୁଅ, କାଟ, ଫେର୍ ବନାଅ, ମୋତେ ବହୁତ ଅଲସୁଆ ଲାଗ୍ସି। କେହି ଜଣେ ବାଛିକିନା ଦେଇଦେବା, ମୁଇଁ ତାକେ ରାନ୍ଧିଦେବି, କିନ୍ତୁ ଏକଲା ଏକଲା ଏତେ ହରବର ତରବରେ ଫେର୍ ମୁଇଁ ରାନ୍ଧସି ବେଲେ ମୋତେ ବିଲକୁଲ ବି ଇଚ୍ଛା ନି ହୁଏ। ତାପରେ ଫେର୍ ଏତ୍କି ଟିକେ ଅଛେ, ତାକେ ବି ଅଲଗା କରିକିନା ଗୋଟେ କାଣା ଭାଜିବି, ସେ କଢ଼େଇରେ ହିଁ ଲଟକି ଯିବା, ଏତ୍କି ଟିକେ ଶାଗ ଅଛେ ବେଲେ। ଭାବଲି କି ଏଟାକେ ଚલો ପକୁଡ଼ିରେ ପକେଇ ଦେସି, ଟେଷ୍ଟ ବି ବଢ଼ିଯିବା ଆଉ ଗୋଟେ ୟୁନିକ୍ ଟାଇପ୍ର ହେଇଯିବା ପାଲକ ପକୁଡ଼ିର ତରକାରୀ। ତାପରେ ଫିର୍ ସବୁ ଜିନିଷ ଯାହା ବି ଅଛେ ତାକେ ସାରବାର ବି ତ ଅଛେ ନା, ବେଶୀ ଦିନ ତକ ରଖିକିନା ଶୁଖେଇ ଶୁଖେଇକିନା ତ ଖାଇ ନି ପାରୁ। ତ ମୁଇଁ ଭାବଲି କି ଚલો ଏଟାକେ ଏଥିରେ ପକେଇ ଦେସି। ତ ହେ ଶାଗକେ ଆନି ପକାଲି ଆଉ କାଟିକିନା ହେ ବେସନରେ ମିକ୍ସ କରିନା ତାର ପକୁଡ଼ି ବନେଇଦେବି। ୱିଣ୍ଟରରେ ଆଗରୁ ଆମର୍ ଘରେ ଭେରାଇଟି ଅଫ୍ ପରଟା ବନୁଥିଲା, ଭେରାଇଟି ଅଫ୍ ପକୋଡ଼ା ବନୁଥିଲା, କିନ୍ତୁ ହେତେବେଲେ ମୁଇଁ ଟିକେ ଛୋଟ ଥିଲି, ମାନେ କଲେଜ ଟାଇମ୍ ତକ୍, ତ ହେତ୍କି ବେଲେ ଚଲି ଯାଉଥିଲା। ବାକି ଏବେ ତ ସମସ୍ତଙ୍କର acidity, gastric problem, digestion problem, ମାଙ୍କର, ମୋର୍ ବି, ତ ନା ହେଥିଲାଗି ଆମେ ଟିକେ ବହୁତ ହି ସାଧା ସିମ୍ପଲ୍ ଖାନା ଉପରେ ଆସିଯାଇଛୁ ଏବେ। ଏତେ ଆଉ ପୁରା ଫ୍ରାଏଡ଼୍ ଆଉ ପୁରା ସ୍ପାଇସି ହେଭି ଖାନା ଆମେ ନି ଖାଇବାର୍, ବହୁତ ରେୟାର ଖାଇସୁଁ କେବେ କେନ୍ତା, ନହେଲେ ଏବେ ପ୍ରାୟତଃ ଆମର୍ ଘରେ ସିମ୍ପଲ୍ ଖାନା ବନସି। ନହେଲେ ପାଲକ ପକୁଡ଼ି ୱାନ୍ ଅଫ୍ my favourite ଥିଲା ଗୋଟେ ଟାଇମ୍ରେ, ବାକି ଏବେ ତ ଆଉ ହେନ୍ତା କିଛି ବନବାର୍ ହିଁ ନି, ବଟ୍ ଆଜି ବାଇ ଚାନ୍ସ ବନିଗଲା। ତ ଏକଦମ ଛୋଟ ଛୋଟ କରିକିନା ମୁଇଁ ପକୁଡ଼ି ବନଉଥିଲି, ତାକି ଦେଖବାର୍ ଲାଗି ବି ଭଲ୍ ଲାଗ୍ବା ସାଇଜ୍ଟା। ଆଉ ତାପରେ ଆଲୁ ଯେନ୍ ଅଛେ ମୋର୍ ପାଖେ, ହେଟା ବି ପୁରା ଏକଦମ ଛୋଟ ଛୋଟ ଗୁଲୁ ଗୁଲୁ ଆଲୁ ଅଛେ, ତ ତାର୍ ସାଙ୍ଗେ ବି ପକୁଡ଼ିର ସେପ୍ଟା ସେମ୍ ରହିଲେ ଟିକେ ଭଲ୍ ଲାଗ୍ବା। ଆଉ ପୁରା ଏତେ ବଡ଼ ବଡ଼ ପକୁଡ଼ି ଆଉ ଏକଦମ ଛୋଟ ଛୋଟ ଆଲୁ, ହେଟା ବି ଭଲ୍ ନି ଲାଗେ ନା, ସେଥିଲାଗି ଏକଦମ ଛୋଟ ଛୋଟ କରିନା ମୁଇଁ ପକୁଡ଼ି ଛାନଲି। ତ ଇ ସବୁ କରବାର୍ ଭିତରେ ଭାତ ହେଇଯାଇଥିଲା। ଏକଦମ ଏକ୍ଜାକ୍ଟ 35 ମିନିଟ୍ରେ ଭାତ ହେଇକିନା ରେଡ଼ି ହେଇଯିସି। ତାନୁ ଯଦି ଟିକେ ଅଧିକା ଟାଇମ୍ ବି ବସଲା ନା, ତ ପୁରା ଏକଦମ ଫାଟିଯିସି, ଗିଲା ହେଇଯିସି। ତ ହେଥିଲାଗି ମୁଇଁ ପକୁଡ଼ିକେ ଅଧାରେ ରଖିକିନା ଆଗ ଭାତ ଗାଳିକିନା ରଖଲି। ତାର୍ ପରେ ମୁଇଁ ଯେନ୍ ଛାଚରେ ବେସନ ମିକ୍ସ କରିକି ରଖିଥିଲି, ତାକେ ଟିକେ ବ୍ଲେଣ୍ଡ କଲି, ବଢ଼ିଆ ସେ ଗୋଟେ ସ୍ମୁଥ୍ ପେଷ୍ଟ ବନାଲି। କାଏଁଯେ କି ଆମେ ଯଦି ଖାଲି ତାକେ ହାତରେ ସ୍ପୁନରେ ମିକ୍ସ କର୍ମା ହେଲେ ବି ଚଲବା, ବାକି ନା ଟିକେ ଟିକେ ଗୁଠଲି ଗୁଠଲି ରହିଯିସି, ତ ହେଟା ଖାଇଲା ବେଲେ ମୁହଁରେ ଆଏସି, ଭଲ୍ ନି ଲାଗେ। ଆଉ ତାପରେ ଯଦି ୱିସ୍କରରେ କଲେ ବି ହେବା, ବଟ୍ ମୋର୍ ପାଖେ ୱିସ୍କର ନିନ, ଆମର୍ ପୁରୁଣା ଘରେ ରଖିକିନା ଆସିଯାଇଛୁ ଆମେ, ଇନକେ ନି ଆନି। ଆଉ ତାପରେ ମତେ ୱିସ୍କର ନୁ ବେଟର୍ ଲାଗ୍ସି ଗ୍ରାଇଣ୍ଡରରେ, କାଏଁଯେ କି ବହୁତ ବଢ଼ିଆ ସେ ପୁରା ସ୍ମୁଥ୍ ହେଇଯିସି। ତ ନା ହେଟା ଯେତେବେଲେ ଆମେ ଖାଏସୁଁ, ସେ କଢ଼ିଟା ପୁରା କ୍ରିମି ଟେକ୍ସଚର୍ ଆଏସି ମୁହଁରେ, ତ ମତେ ସେ ଜିନିଷଟା ବହୁତ ପସନ୍ଦ। ସେଥିଲାଗି ନା ମୁଇଁ ବେସନ ଆଉ ମହିକେ ସବୁବେଲେ ଗ୍ରାଇଣ୍ଡ କରିଦେସି। ଭାତ ଉତରାଲା ପରେ ଇଣ୍ଡକ୍ସନରେ ମୁଇଁ ଆଲୁ ସିଝବାର୍ ଲାଗି ବସେଇ ଦେଇଥିଲି ତରକାରୀ ଲାଗି, ଆଉ ଇଆଡ଼େ ମୁଇଁ କଢ଼ି ବନାବାର ପ୍ରିପାରେସନ୍ କରୁଥିଲି। ବହୁତ ହି ଜଲ୍ଦି କଢ଼ି ବନିଯିସି ଯଦି ପକୁଡ଼ି ବାଲା ବି ବନଉଛନ୍ ନା, ତ ଖାଲି ଯଦି ପକୁଡ଼ି ବନେଇ ଦେଇଛନ୍ ତ କଢ଼ି ତ ପୁରା 5 ମିନିଟ୍ରେ ବନିଯିବା। ଆଜି ତ ହେନ୍ତି ମୁଇଁ ପ୍ଲେନ୍ ବାଲା କଢ଼ି ବନଉଥିଲି, ତ ବିଲକୁଲ ବି ଟାଇମ୍ ନି ଲାଗେ। ଟିକେ ଖାଲି ରସୁଣ କୁଟିକିନା ରଖିଥିଲି, ବସ୍ ସାଙ୍ଗେ ସାଙ୍ଗ କଢ଼ି ବନିକିନା ରେଡ଼ି ହେଇଯିବା। ବସ୍ ଗୋଟେ ଜିନିଷ ଟିକେ ଧ୍ୟାନ ଦେବାର୍ ଲାଗି ପଡ଼୍ସି କି ବେସନକେ ଟିକେ ସିଝାବାର୍ ଲାଗି ପଡ଼୍ସି ଭଲସେ। ଯଦି ବେସନ ଭଲସେ ନି ସିଝିଛେ ନା, ତ ପୁରା କଞ୍ଚା କଞ୍ଚା ଟେଷ୍ଟ ଆସବା, ବିଲକୁଲ ବି ଟେଷ୍ଟି ନି ଲାଗେ। ତ ଯେନ୍ କଢ଼େଇରେ ମୁଇଁ ପକୁଡ଼ି ବନେଇଥିଲି, ସେଇ କଢ଼େଇରେ ହିଁ ଏବେ କଢ଼ି ବନାବି। ଯେତ୍କି ଦରକାର ମତେ କଢ଼ି ବନାବାର୍ ଲାଗି, ସେତ୍କି ଅଏଲ୍ ଛାଡ଼ିକିନା ବାକି ଏକ୍ସଟ୍ରା ଅଏଲ୍ ମୁଇଁ ବାହାର କରିକିନା ରଖିଦେଲି ଗୋଟେ ଜାର୍ରେ। ତେଲ ଗରମ ହେଇଗଲା, ହେଥିରେ ମୁଇଁ ଟିକେ ପଞ୍ଚଫୁଟନ ପକାଲି, ଟିକେ ହିଙ୍ଗ ପକାଲି, ତାପରେ ଦୁଇଟା ଗ୍ରୀନ୍ ଚିଲି ପତଲା ପତଲା କାଟିକି ରଖିଥିଲି, ତାକେ ଦେଇଦେଲି। ରସୁଣ କୁଟିକି ରଖିଥିଲି, ତାକେ ଦେଇଦେଲା ପରେ ଟିକେ ରସୁଣ ଭାଜି ହେଇଗଲା ପରେ ଇନେ ମୁଇଁ ହଳଦୀ ପାନି ନେଇଛେ। ଯେତ୍କି ହଳଦୀ ଦରକାର ତାକେ ମୁଇଁ ଆଗ ପାଣିରେ ଗୁଲେଇକିନା ଦେଇଦେସି, କାଏଁଯେ କି ଇଟା ମୋର୍ ଷ୍ଟାଇଲ୍ ଏ। ଯଦି ଡାଇରେକ୍ଟ ଚାହିଁବେ ବେଲେ ସେ ଛାଚରେ ହଳଦୀ ମିକ୍ସ କରିକିନା ବି ତାକେ ବନେଇ ପାରବେ, କିନ୍ତୁ ନା ହେଥିରେ ଟିକେ ହଳଦୀର ସ୍ମେଲ୍ ରହିଯିସି, କଞ୍ଚା ସ୍ମେଲ୍, ତ ହେଟା ବିଲକୁଲ ଭଲ୍ ନି ଲାଗେ। ସୋ ମୁଇଁ ଆଗ ପାଣିରେ ଗୋଳେଇକିନା ତାକେ ଦେଇଦେସି, ହେଟା ଟିକେ କୁକ୍ ହେଇଯିସି, ଦେନ୍ ଯାଇକିନା ମୁଇଁ ଯେନ୍ ବ୍ଲେଣ୍ଡ କରିକି ରଖିଥିସି ଛାଚ ଆଉ ବେସନ, ତାକେ ଦେଇଦେସି। ବସ୍ ଇତାକେ କଣ୍ଟିନ୍ୟୁ ଏବେ ଚଲାବାର ଅଛି ଆମକେ। ସଲ୍ଟ ପକେଇକିନା ବେସନକେ ଟିକେ ସିଝବାର୍ ଲାଗି ଦେମା।
କଢ଼େଇରେ ଦବାର ମାତ୍ରେ ହିଁ ବେସନ ଟିକେ ଥିକ୍ ହେବା ଷ୍ଟାର୍ଟ ହେଇଯିସି, ତଳେ ଲଟକବା ଷ୍ଟାର୍ଟ ହେଇଯିସି। ସୋ ମୁଇଁ ଏଥିରେ ଟିକେ ସଲ୍ଟ ଦେଇକିନା ତାକେ କଣ୍ଟିନ୍ୟୁ ପୁରା ଚଲାବି। ଆଉ ପାଣି ବି ଗରମ କରିକିନା ରଖିଛେ ସାଇଡ଼୍ରେ, ତାକି ତାର କନସିଷ୍ଟେନ୍ସି ଯେତେବେଲେ ଗାଢ଼ା ହେଇଯିବା, ମୋତେ ଯେତ୍କି ପତଲା ଦରକାର ମୁଇଁ ସେଇ ହିସାବରେ ପାନି ଏଥିରେ ଆଡ଼୍ କରିବି। ଆଣ୍ଡ ଓନ୍ଲି 5 ମିନିଟ୍ରେ ବେସନ ବି କୁକ୍ ହେଇଯିବା ଆଉ ଯେତ୍କି ଥିକନେସ୍ ଅଛି ତାକେ ମୁଇଁ ମ୍ୟାନେଜ୍ କରି ସାରିଲା ପରେ ବସ୍ କଢ଼ି ରେଡ଼ି ହେଇଯିବା। ଆଉ ତାର ଉପରେ ବସ୍ ଟିକେ ପ୍ରେଜେଣ୍ଟେସନ୍ ଲାଗି, ସୁନ୍ଦର ଦିଶବାର ଲାଗି ଏକ୍ସଟ୍ରା ଗୋଟେ ତଡ଼କା ଲଗାବି। ହେଥିରେ ଟିକେ ଲେସୁନ ରହିବା, ଟିକେ ରେଡ୍ ଚିଲି ପାଉଡ଼ର ରହିବା କଲର୍ ବାଲା, ଆଉ ଗୋଟେ ଡ୍ରାଏ ବାଲା ରେଡ୍ ଚିଲି ରହିବା। ତ ଇନେ ମୋର୍ କଢ଼ି ବନିକିନା ରେଡ଼ି ହେଇଯାଇଛେ। ଆଲୁ ବି ସିଝି ଗଲାନ, ତାକେ ଟିକେ ଥଣ୍ଡା କରିକିନା ପିଲ୍ କରିଦେବି। ଦେନ୍ ମୁଇଁ ତରକାରୀ ବନାବି। ତରକାରୀ ବି ଫଟାଫଟ ବନାବି। ଚପରରେ ପିଆଜ ଚପ୍ କରିଦେବି, ଅଦା ରସୁଣ କୁଟିକିନା, ଯେନ୍ତା ଜିରା ଧନିଆ ପାଉଡ଼ର ଦେଇକିନା ମୁଇଁ ନର୍ମାଲ ତରକାରୀ ବନାସି, ଟମାଟୋ ମସଲା ଦେଇକିନା, ହେନ୍ତା ହିଁ ବନାବି। ଘରେ ଏକଲା ଥିଲେ ନା କିଛି ବି କାମ କରବା ଲାଗି ଇଚ୍ଛା ନି ହୁଏ। ସବୁ କାମ ପଡ଼ିଥିସି କିନ୍ତୁ ଇଚ୍ଛା ହିଁ ନି ହୁଏ କରବା ଲାଗି। ଆଉ ତାପରେ ଖାନା ବନାବା ଲାଗି ତ ଟୋଟାଲି ଇଚ୍ଛା ନି ହୁଏ। ମୋତେ କିଚେନ୍ ଆଡ଼େ ଦେଖବା ଲାଗି ବି ମନ ନି କରେ। କିନ୍ତୁ ଯେହେତୁ ବାପା ଅଛନ୍ ତ ଚલો କିଛି ଖାନା ବନି ଯାଉଛେ ଆଉ ତାଙ୍କର ଚକ୍କରରେ ମୁଇଁ ବି ଟିକେ ଖାଇ ପକଉଛେ। ନହେଲେ ଯଦି ଟୋଟାଲି ମୁଇଁ ଏକଲା ଥିସି ନା ଯେତେବେଲେ ଘରେ, ବିଲକୁଲ ବି ମୁଇଁ ନି ରାନ୍ଧେ। ଖାଲି ମ୍ୟାଗି ବନେଇ ବନେଇକିନା ମୋର୍ ଦିନ ପଲେଇ ଯେସି ମ୍ୟାଗି ଖାଇକିନା, ୟା ଫିର୍ ବାହାରୁ କିଛି ବି ଖାଇକିନା ପଲେଇ ଆସିଲି ତ ସରିଲା, ମୋର ଆଉ ଖାନା ବନାବାର ଜରୁରତ ହିଁ ନି ପଡ଼େ। ତ ଆଜି ମୋର୍ ଲଞ୍ଚରେ ବନଲା ପକୁଡ଼ି ବାଲା ତରକାରୀ, କଢ଼ି ଆଉ ଭାତ। ତ 1.5 ଘଣ୍ଟା ଭିତରେ ଏତ୍କି ସବୁ କାମ ମୋର୍ ସରିଗଲା। ଏବେ ମୁଇଁ ପ୍ୟାକ୍ କରିଦଉଛେ, ବାପାଙ୍କେ ନେଇକିନା ଆଗ ଦେଇକିନା ପଲେଇ ଆସିବି। ସେ କାମ ସରିଗଲା ପରେ ମୋର୍ ଶାନ୍ତି, ଆଉ କିଛି ହଡ଼ବଡ଼ ତଡ଼ବଡ଼ ନିନ, କିଛି ଗୋଟେ ଏନ୍ତା ଟାଇମ୍ ଫିକ୍ସ ନିନ। ମୁଇଁ ଯାଇକିନା 2:45ରେ ଟ୍ୟୁସନ୍ ଯିବି, ତ ହେତ୍କି ଭିତରେ ମୁଇଁ ଆରାମସେ ଗାଧେଇକିନା ମୋର୍ ଲଞ୍ଚ କରିବି। ଆଜି ମୁଇଁ ସବୁନୁ ଜଲ୍ଦି ଯାଉଛେଁ ଲଞ୍ଚ ଦେବା ଲାଗି 12:30ରେ। ଏତ୍କି ଜଲ୍ଦି କେବେ ବି ମୋର୍ ଖାନା ବନା ନି ସରେ। ଯେତେବେଲେ ମୁଇଁ ପରେ ନେଇକିନା ଦେସି ନା, ତ ଯେନ୍ତା ବି କରିକିନା 2 ବାଜି ଯିସି। ତ ଆଜି ସବୁନୁ ଜଲ୍ଦି ମୁଇଁ ନେଇକିନା ଯାଉଛେ, ତାର୍ ଲାଗି ମତେ ବହୁତ ଖୁସି ଲାଗୁଛେ। ତ ମୁଇଁ ତାଙ୍କେ ଖାନା ଦେଇକିନା ପଲେଇ ଆସିଲି। ଆଉ ହେଇ ଟାଇମ୍ରେ ହିଁ ମୋର୍ ପିଉସୀଙ୍କର କଲ୍ ଆସିଲା, ତ ତାଙ୍କ ସାଙ୍ଗେ କଥା ଲାଗି ଲାଗିକିନା ମେସିନ୍ରେ କପଡ଼ା ପକେଇଦେଲି। 3 ଦିନରୁ କପଡ଼ା ଅଛେ ଯେ ତାକେ ବି ମୁଇଁ ମେସିନ୍ ଅନ୍ କରିକିନା ଖାଲି ପକାବାର ଅଛେ ମତେ, ହେତ୍କି ବି ମୁଇଁ କରି ନି ପାରବାର୍। ଏତ୍କି ମାନେ ମୁଇଁ ପୁରା ଅଲସୁଆ ହେଇଯାଇଛେଁ। ତ ଆଜି ନା କଥା ଲାଗି ଲାଗିକିନା ମୁଇଁ ପକେଇଦେଲି ମେସିନ୍ରେ କପଡ଼ା। ପୁରା ଭର୍ତ୍ତି ହେଇଯାଇଥିଲା ମେସିନ୍, ହେତେ ସାରା କପଡ଼ା ଥିଲା, ତ ତାକେ ପକେଇଦେଲି, ସେଟା ସଫା ହଉଛେ। ଆଣ୍ଡ ଇଟା ସେ ଡାଲି ଯେନ୍ ମୁଇଁ ଧୋଇକିନା ରଖିଥିଲି ଡାଲି ବନାବି ବୋଲିକିନା, ତାକେ ସ୍ପ୍ରେଡ୍ କରିଦେଇଥିଲି, ତ ହେଟା ଟିକେ ଶୁଖି ଆସିଲାନ। କଥା ହେଇ ହେଇକିନା ମୁଇଁ ବାସନ ବି ଧୋଇ ଦେଇଥିଲି। ଆକ୍ଚୁଆଲି ନା କାହାର ସାଙ୍ଗେ ଗୋଟେ କଥା ହେଲା ବେଲକି ନା କାମ କରବା ଲାଗି ବହୁତ ଭଲ ଲାଗ୍ସି, ୟା ଫିର୍ ସାଙ୍ଗେ କେହି ଗୋଟେ ଥିବାର କଥା। କିନ୍ତୁ ଯଦି ଏକଲା ଅଛ ନା ତ ବିଲକୁଲ ମନ ନି କରେ। ତ ମୁଇଁ କଥା ହଉ ଏତେ ସବୁ କାମ କରିଦେଲି, ତାପରେ ଗାଧି ବି ପକେଇଥିଲି। ଆଉ ଇନେ ମୁଇଁ ମୋର୍ ଲଞ୍ଚ ନେଇକିନା ପଲେଇ ଆସିଲି। ଦେଖନ୍ତୁ, ପ୍ଲେନ୍ କଢ଼ି କେତେ ଟେମ୍ପଟିଂ ଦିଶୁଛେ, ପକୁଡ଼ି ଆଲୁର ତରକାରୀ ଆଉ ଭାତ। ସିମ୍ପଲ୍ ଦୋ ବହୁତ ହି ଟେଷ୍ଟି ଲଞ୍ଚ ଥିଲା ଆଜି ମୋର୍। ଫଟାଫଟ ସେ ମୁଇଁ ଲଞ୍ଚ କମ୍ପ୍ଲିଟ୍ କଲି, କାହିଁକି ମୁଁ ଟିକେ ଟାଇମ୍ ହେଇଯାଇଥିଲା ନା ଟ୍ୟୁସନ୍ ଯିବା ଲାଗି। ତ ସାଙ୍ଗେ ସାଙ୍ଗେ ଲଞ୍ଚ କମ୍ପ୍ଲିଟ୍ କରିକିନା ମୁଇଁ ରେଡ଼ି ହେଇକିନା ବାହାରି ଗଲି ଟ୍ୟୁସନ୍। ସାଗର ସିଉ ତ ପଢ଼ୁଛନ୍ ହିଁ, ତାର ସାଙ୍ଗେ ଆଉ ଗୋଟେ ନୂଆ ଷ୍ଟୁଡେଣ୍ଟ ଆସିଛେ ମୋର୍। ତାର ମା ମୋର୍ କ୍ଲାସମେଟ୍ ଥିଲା ହାଇସ୍କୁଲ ଟାଇମ୍ରେ, ତ ସେ ଏବେ ତାର ନାନୀ ଘରକେ ଆସିଛେ। ସିଉମାନଙ୍କର ଘର ସାମ୍ନାରେ ରହିସି ସେ, ତ ସେଥିଲାଗି ତାର ମା ତାକେ ପଠଉଛେ ମୋର୍ ପାଖେ। ବିଲକୁଲ ପାଠ ପଢ଼ବାର୍ ତାର ଇଚ୍ଛା ନିନ, ଟିକେ ହ୍ୟାବିଟ୍ ହବା ବୋଲିକିନା ସେ ଆସୁଛେ ମୋର୍ ପାଖକେ ଏବେ।
M N O P Q R S T U V W X Y Z। थोड़ा छोड़ छोड़ के बनाओ क्लॉक, लिखोगे कैसे नंबर नहीं तो।
मैं आता सर्कल पर आता इसको।
A for apple, B for ball, C for cat.
हाँ, क्या क्या?
1 बजे।
1 बजे? 1 बजे तक रोना है? अभी हुआ नहीं है? हाँ, और रोना है? अच्छा ठीक है, रो लो, एक बार खत्म कर लो, फिर पढ़ाई करेंगे, ठीक है?
वो ये 1 घंटा से रोती रहेगी बस।
पढ़ाई नहीं करना? और क्या करना है? मम्मी पास जाना है? मम्मी तो तुमको यहाँ पे भेजी है पढ़ाई करने, और तुम मम्मी पास जाके क्या करोगे? जाओगी? हाँ तो
उसको लगा कि अब जाऊंगी।
स्कूल जाओगी?
लेकिन ट्यूशन नहीं जाएगी।
और यहाँ नहीं पढ़ोगी? क्यों, तुमको कोई मारता है यहाँ पे? कौन मारा? कौन मारा रे? हाँ, कौन मारा?
क्या क्या? कहाँ नहीं जाओगी? तुम घर
बाहर कुत्ते हैं, 10 ठो कुत्ते हैं बाहर गेट के सामने, जाओ, चाप लेके जाओ। बाहर 10 ठो कुत्ते हैं। 10 ठो कुत्ते हैं, कैसे जाओगे? 10 ठो कुत्ते हैं, चाप देंगे तुझे।
हो गया लाडो?
नहीं हुआ।
नहीं। क्या क्या? हैं?
मेरे आ गए। अरे बाहर 11 कुत्ते हैं, कैसे जाओगे? चाप लेंगे तो।
हैं?
मुझे नहीं सोचना।
हाँ। ये क्या? एकदम से मूड चेंज। ସାରି ଦେଖିଲେ ତାର୍ ବିଲକୁଲ ତାକେ ଆଜି ପଢ଼ବାର୍ ଇଚ୍ଛା ନି ଥିଲା ଆଉ ତାର୍ ମା ତାକେ ଜବରଦସ୍ତି ଆନିକିନା ଛାଡ଼ିକିନା ଯାଇଥିଲା। ସୋ ପୁରା ଟୋଟାଲ ଟାଇମଟା ସେ ଏନ୍ତା କନ୍ଦାରଡ଼ା କରିଛେ, ବଟ୍ ତାର୍ ଭିତରେ ବି ଏତ୍କି କମେଡ଼ି କରୁଥିଲା ସେ ଆଉ ଏତେ ମତେ ହସା ଲାଗୁଥିଲା, ମାନେ ହସି ହସିକିନା ପେଟ୍ ଦରଦ ହେଇଗଲା ମୋର୍, ଚିକ୍ସ ପେନ୍ କରବା ଷ୍ଟାର୍ଟ ହେଇଗଲା, ଏତେ ମୁଇଁ ତାକେ ହସିଛେ ତାର୍ କଥାରେ। And this is the only reason କି ମତେ ଛୁଆମାନଙ୍କର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବା ଲାଗି ବହୁତ ଭଲ୍ ଲାଗ୍ସି। ତ ଏନ୍ତା ମୋର୍ ଟ୍ୟୁସନ୍ ସରିଲା ପରେ ମୁଇଁ ଟିକେ ଧନିଆ ପତର ଟମାଟୋ ନେଇକିନା ଆସିଥିଲି। ଆଉ ଇନେ ଦେଖୁନ୍, କଢ଼ି ଏତ୍କି ବଚିଛେ, ତରକାରୀ ବି ଟିକେ ବଚିଛେ। ବାକି ଯେତ୍କି ତରକାରୀ ଅଛେ ନା, ହେତ୍କି ତରକାରୀ ବାପାଙ୍କେ ଆଉ ମତେ ସଫିସିଏଣ୍ଟ ନି ହୁଏ, ମେ ବି ଆଉ ଟିକେ ଦରକାର ପଡ଼ବା। ସୋ ଫିର୍ ମୁଇଁ ଭାବଲି କି କାଣା ବନାବି କହିକିନା, ତ ଦେଖିଲି ଯେ ଫ୍ରିଜରେ ବହୁତ ସାରା ଜିନିଷ୍ ଏନ୍ତା ଟିକେ ଟିକେ କରିକିନା ବଚିଛେ, ଲାଇକ୍ ଏକଦମ ଛୋଟୁଟେ କୋବି ଅଛେ, ଟିକେ ପନିର ଅଛେ। ମୁଇଁ ମାଉସୀ ମାନେ ଆସିଥିଲେ ବେଲେ ହେତ୍କି ବେଲେ ପନିର ବଟର ମସଲା ବନେଇଥିଲି, ତ ହେଇ ଟାଇମ୍ର ପନିର ବି ଗୋଟେ ଛୋଟ ପିସ୍ଟେ ଅଛେ, ତାପରେ ଗାଜର ଅଛେ, କ୍ୟାପ୍ସିକମ୍ ଅଛେ। ବେଲେ ଭାବଲି କି ସବୁକେ ମିକ୍ସ କରିକିନା ଗୋଟେ ନବରତ୍ନ କୋରମା ବନେଇଦେସି, ତାକି ତରକାରୀଟେ ବି ବନିଯିବା ଆଉ ଇଗୁଡ଼ା ବି ଯେନ୍ ଟିକେ ଟିକେ ଅଛେ ତାକେ ତ ଇଣ୍ଡିଭିଜୁଆଲ କିଛି ଆଉ ବନେଇ ନି ହୁଏ, ତ ମିକ୍ସ କରିକିନା ଗୋଟେ ତରକାରୀ ବନେଇଦେସି। ବାକି ବାସନ ବି ବହୁତ ପଡ଼ିଥିଲା ସିଙ୍କରେ, ବେଲେ ମୁଇଁ ଆଗ ବାସନ ଗୁଡ଼ାକ ମାଜିଦେଲି ଆଉ ଦୁଇପହରେ ଯେନ୍ ବାସନ ଧୋଇକିନା ରଖିଥିଲି ତାକେ ଷ୍ଟାଣ୍ଡରେ ରଖିଦେଲି। ଦେନ୍ ବାକି ଯେନ୍ ବାସନ ସିଙ୍କରେ ଥିଲା ତାକେ ମାଜିକି ରଖିଦେଲି, ସିଙ୍କ ଖାଲି ହେଇଗଲା। ତାର୍ ପରେ ମୁଇଁ ଅଟା ଚଟକିକିନା ରଖିଦେଲି। ଅଟା ଫୁଲବାର ଭିତରେ ମୁଇଁ ଆଡ଼େ ତରକାରୀ ବନାବା ଷ୍ଟାର୍ଟ କରବି। ଆଜି ନବରତ୍ନ କୋରମାରେ ମୁଇଁ ଟିକେ ସ୍ୱିଟ୍ କର୍ନ ବି ପକାବି ଭାବିଲି, ମୋର୍ ପାଖେ ଅଛେ, ତ ଭାବିଲି ଟିକେ ପକେଇକିନା ଦେଖ୍ସି, କାଏଁଯେ କି ବହୁତ ସାରା ରେଷ୍ଟୁରାଣ୍ଟ ମାନଙ୍କରେ ମୁଇଁ ଖାଇଛେଁ, ସେମାନେ ଏନ୍ତା ମିକ୍ସ କରିରେ ପକେଇଥିସନ୍, ତ ବହୁତ ବଢ଼ିଆ ଟେଷ୍ଟ ଆଏସି। ତାର୍ ସାଙ୍ଗେ ସାଙ୍ଗେ ଇଣ୍ଡକ୍ସନରେ ପାନି ଗରମ କରିକିନା ହେଥିରେ ପନିରର ପିସ୍କେ ପକେଇ ଦେଇଛେଁ, ତାକି ଟିକେ ସଫ୍ଟ ହେଇଯାଉ। ଆଉ ଏନ୍ତା ଗରମ ପାଣିରେ ପକେଇକିନା ବନାଲେ ପନିର ବହୁତ ଟେଷ୍ଟି ଲାଗ୍ସି ଆଉ ପୁରା ସ୍ପଞ୍ଜି ସ୍ପଞ୍ଜି ବି ହେଇଯିସି। ଆଣ୍ଡ ମିନ୍ ୱାଇଲ୍ ଇଆଡ଼େ ମୋର୍ ଭେଜିଟେବଲ୍ କଟିଂ ବି ଚାଲିଛେ। ବହୁତ ଟିକେ ଟିକେ ହିଁ ସବୁ ଜିନିଷ ଅଛେ, ମାତ୍ର ଦୁଇ ଜଣଙ୍କ ଲାଗି ବନଉଛେ, that two ଆଉ ଗୋଟେ କରି ବି ଅଛେ। ବସ୍ ଖାଲି କମ୍ ନି ପଡ଼ିଯାଉ କହିକିନା ଏଇଟା ମୁଇଁ ବନଉଛେ। ତ ସେଥିଲାଗି ଯାହା ଟିକେ ବି ଟିକେ ଥିଲା ହେ ସବୁ ମିକ୍ସ କରିକିନା ମୁଇଁ କଟାକଟି କରିକିନା ରେଡ଼ି କରିଦେଲି। ନାଉ ମସଲା ପ୍ରିପେୟାର କରବାର ଟାଇମ୍। ମୁଇଁ ନେଇଯାଇଛେ ତିନିଟା ପିଆଜ, ଅଦା, ଲେସୁନ, ଗରମ ମସଲା ନେଇଛେ ଦାଲଚିନି, ଲଙ୍ଗ, ଇଲାଇଚି, ତାର ସାଙ୍ଗେ ବହୁତ ସାରା କାଜୁ ଆଉ ଟିକେ ମଗଜ। କାଜୁ ଆଉ ମଗଜର ଫ୍ଲେଭରଟା ଏଇ ତରକାରୀରେ ବହୁତ ବଢ଼ିଆ ଆଏସି, ତ ହେଥିଲାଗି ମୁଇଁ ଟିକେ ବେଶୀ ହିଁ କାଜୁ ନେଇଛେ। କ୍ରିମି ବାଲା ବନାବି। କୋରମାରେ ଆକ୍ଚୁଆଲି କାଜୁର ଫ୍ଲେଭର ବହୁତ ଭଲ ଆଏସି ଆଣ୍ଡ ଇ ତରକାରୀଟା ଟିକେ ରିଚ୍ ଫ୍ଲେଭରର ରହେବା, ହେଥିଲାଗି ମୁଇଁ ତିନିଟା ଇଲାଇଚି ନେଇଛେ। ଅଦରୱାଇଜ୍ ଯେତ୍କି କ୍ୱାଣ୍ଟିଟି ଅଛେ ତା ଲାଗି ଗୁଟେ ଇଲାଇଚି ବି ସଫିସିଏଣ୍ଟ ହେ। ତ ଇନେ ଫାର୍ଷ୍ଟ ମୁଇଁ ମସଲା ପ୍ରିପେୟାର କରବି, ତ ତା ଲାଗି ମୁଇଁ କଢ଼େଇ ନେଇଗଲି, କଢ଼େଇରେ ତେଲ ନେଲି। ତେଲ ଗରମ ହେଲା ପରେ ଦାଲଚିନି ଆଉ ଇଲାଇଚି ନେଇଗଲି, ତାକେ ଟିକେ ସିମ୍ରେ ଅଏଲ୍ରେ ତାର ଆରୋମା ଆସବା ଲାଗି ଦେଲି। ଦେନ୍ ମୁଇଁ ଏଥିରେ ପିଆଜ ନେଇଗଲି, ତାପରେ ଯେନ୍ ଅଦା ଲେସୁନ ରଖିଛେଁ ତାକେ ନେଇଯିବି, କାଜୁ, ମଗଜ ସବୁ ଏକା ସାଙ୍ଗେ ନେଇଯିବି ଆଣ୍ଡ ଟମାଟୋ ଯେତ୍କି ଦରକାର ମୋତେ ଗ୍ରେଭି ଲାଗି ତାକେ ବି କାଟିକିନା ଏଥିରେ ନେଇଯିବି ଆଉ ବସ୍ ତାକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସଫ୍ଟ ହେବାର ତକ୍ କୁକ୍ କରବି। ତ ଇନେ ପିଆଜ ଆଉ ଟମାଟୋ ହାଲକା ଟିକେ ସଫ୍ଟ ହେଇଗଲା ପରେ ମୁଇଁ ତାକେ ଗ୍ରାଇଣ୍ଡର ଜାର୍ରେ ବାହାର କରିକି ରଖିଦେବି। ଟିକେ ଥଣ୍ଡା ହେଇଗଲା ପରେ ତାକେ ମୁଇଁ ବ୍ଲେଣ୍ଡ କରିବି। ତ ମସଲା ଥଣ୍ଡା ହେବାର ଲାଗି ରଖିଦେଇଛେଁ। ତ ହେଇ ଟାଇମ୍ରେ ମୁଇଁ ଇନେ ଯେନ୍ ଭେଜିଟେବଲ୍ ନେଇଛେଁ ତାକେ ଫ୍ରାଏ କରିଦେବି। ତ ଯେନ୍ କଢ଼େଇରେ ମସଲା ଫ୍ରାଏ କରିଥିଲି ସେଇ କଢ଼େଇକେ ଧୋଇକିନା ଆନି ପକେଇଛେ। ଏନେ ଟିକେ ବେଶୀ ହିଁ ଅଏଲ୍ ନଉଛେ ମୁଇଁ। ଇ ଅଏଲ୍ଟା ଆକ୍ଚୁଆଲି ମୁଇଁ ଏବେ ଫ୍ରାଇଂ ଲାଗି ୟୁଜ୍ କରୁଛେ, ତ ହେଥିଲାଗି।
ଟିକେ ବେଶୀ ନେଇଯାଇଛେ। ଏନ୍ତା ଭାଜିକିନା ବି ବନେଇ ହେବା, ବାକି ଆଜି ମୁଇଁ ଟିକେ ପୁରା ଅଥେଣ୍ଟିକ୍ ବାଲା, ଯେନ୍ତା ହୋଟେଲ ରେଷ୍ଟୁରାଣ୍ଟରେ ବନସି ନା, ହେନ୍ତା ବାଲା ବନାବାର ଲାଗି ଚାହୁଁଛେ। ସୋ ମୁଇଁ ଟିକେ ବେଶୀ ଅଏଲ୍ ନେଇଛେ ଇନେ। ଆଉ ଏଥିରେ ମୁଇଁ ଗୋଟେ ଗୋଟେ କରିକିନା ସବୁ ଭେଜିଟେବୁଲ୍ ଆଉ ପନିରକେ ଫ୍ରାଏ କରିକିନା ବାହାର କରିଦେବି। ତ ଭେଜିଟେବୁଲ୍ ଫ୍ରାଏ କରବାର ଭିତରେ ମସଲା ଥଣ୍ଡା ହେଇଯାଇଥିଲା, ମୁଇଁ ତାକେ ବ୍ଲେଣ୍ଡ କରିକିନା ନେଇଯାଇଛେ। ଇନେ ଯେନ୍ କଢ଼େଇ ୟୁଜ୍ କରିଥିଲି ଛାନବାର ଲାଗି, ସେଇ କଢ଼େଇରୁ ଏକ୍ସଟ୍ରା ଅଏଲ୍ ବାହାର କରିଦେଇଛେ ଆଉ ଟିକେ ଅଏଲ୍ ରଖିଛେ, ଯେତ୍କି ଦରକାର ମୋତେ ମସଲା ଫ୍ରାଏ କରବାର ଲାଗି। ଇନେ ଅଏଲ୍ ଗରମ ହେଇଗଲା ପରେ ମୁଇଁ ତେଜପତର ନେଇଯିବି ଆଉ ତେଜପତର ଟିକେ ଭାଜି ହେଇଗଲା ପରେ ଯେନ୍ ମସଲା ବ୍ଲେଣ୍ଡ କରିକି ରଖିଛେ, ତାକେ ଦେଇଦେବି ଏଥିରେ ଆଉ ଭଲସେ ତାକେ ପୁରା ଭାଜି ହେବାର ତକ୍ ତାକେ ଫ୍ରାଏ କରବି। ଏଣ୍ଡ ଇ ଭାଜବା ଭିତରେ ହିଁ ମୁଇଁ ସଲ୍ଟ, ହଳଦୀ, କଶ୍ମୀରୀ ରେଡ୍ ଚିଲି ପାଉଡର ଆଉ ଟିକେ ସାହି ପନିର ମସଲା ନେଇଯାଇଛେ। ଏଥିରେ ଏକା ସାଙ୍ଗେ ସବୁକେ ମିକ୍ସ କରିକିନା ଫ୍ରାଏ କରବି। ଅଲରେଡ଼ି ହିଁ ଆମେ ମସଲାକେ ଟିକେ ଫ୍ରାଏ କରିଥିସୁଁ, ସୋ ଇ ଯେନ୍ ବ୍ଲେଣ୍ଡ ବାଲା ମସଲା ଅଛି, ତାକେ ବେଶୀ ଟାଇମ୍ ନି ଲାଗେ ଭାଜି ହେବା ଲାଗି। 7ରୁ 8 ମିନିଟ୍ ଭିତରେ ୟା ବେଶୀ ସେ ବେଶୀ 10 ମିନିଟ୍ ଲାଗ୍ସି ତାକେ ଭାଜି ହେବା ଲାଗି। ଭଲସେ ଭାଜି ହେଇଗଲା ପରେ ସାଇଡ଼୍ରେ ଅଏଲ୍ ରିଲିଜ୍ ହେଇଯିସି। ତ ଇନେ ମୋର୍ ମସଲା ଫ୍ରାଏ ହେଇଯାଇଛେ, ଏଥିରେ ମୁଇଁ ଆଉ ଟିକେ ସଲ୍ଟ ପକାଲି, ମୋତେ ଟେଷ୍ଟରେ ଟିକେ କମ୍ ଲାଗଲା ସଲ୍ଟ। ତାପରେ ମୁଇଁ ଯେନ୍ ସୁଇଟ୍ କର୍ନ ନେଇଥିଲି, ତାକେ ତମେ ଫ୍ରାଏ ନି କରି, ସେଟା ହାଫ୍ ବଏଲ୍ ଥିସି ଅଲରେଡ଼ି। ସୋ ଫାର୍ଷ୍ଟ ମୁଇଁ ତାକେ ନେଇଗଲି, ମସଲା ସାଙ୍ଗେ ଟିକେ ଫ୍ରାଏ କରବି, ତାକି ସେଟା ବି ମସଲା ସାଙ୍ଗେ ଟିକେ କୁକ୍ ହେଇଯିବା ଆଉ ଟିକେ ଫ୍ଲେଭର ବି ଆସିଯିବା ତାର ଭିତରେ। ଦେନ୍ ତାପରେ ମୁଇଁ ପନିରକେ ଛାଡ଼ିକିନା ବାକି ସବୁ ଭେଜିଟେବୁଲ୍କେ ଏଥିରେ ଦେଇଦେବି ଏବେ। ତାପରେ ଟିକେ ଟାଇମ୍ ତାକେ ଫ୍ରାଏ କଲା ପରେ ପନିର ଦେଇଦେବି। ଏଣ୍ଡ ଯେତ୍କି ପାନି ଦରକାର, ମୁଇଁ ତାକେ ପୁରା ଲଟପଟିଆ ହିଁ ରଖବି, ବିଲକୁଲ ବି ଏଥିରେ ଗ୍ରେଭି ନି ରହେ। ତ ଯେତ୍କି ଟିକେ ପାନି ଦରକାର ବସ୍ ଖାଲି ମସଲାଟା କୁକ୍ ହେବାର୍ ଲାଗି, ସେତ୍କି ପାନି ମୁଇଁ ଗରମ କରିନା ତାକେ ଏଥିରେ ଦେଇ ଦେଇଛେଁ ଏବେ। ବସ୍ ତାକେ ଟିକେ ଫୁଟବା ଲାଗି ଛାଡ଼ିଦେବି, ତାକେ ଲଟପଟିଆ ହେଇଯିବା, ମସଲାଟା ସବୁ ଭେଜିଟେବୁଲ୍ ସାଙ୍ଗେ ଭଲସେ ମିଶିଯିବା। ତାରପରେ ତାର ଉପରେ ଟିକେ ଧନିଆ ପତ୍ର ଦେଇଦେବି, ବସ୍ ତାରପରେ ତରକାରୀ ରେଡ଼ି। ତ ଇନେ ମୋର୍ ଟେଷ୍ଟି ନବରତ୍ନ କୋରମା ବନିକିନା ରେଡ଼ି ହେଇଯାଇଛେ। ଇତାକେ ଆହୁରି ବି ଟେଷ୍ଟି ବନେଇ ପାରବେ, ଏଥିରେ ମସରୁମ୍ ଆଡ଼୍ କରିପାରବେ, କିସମିସ୍ ଆଡ଼୍ କରିପାରବେ। ବାକି ମୋର୍ ପାଖେ ଯାହା କିଛି ଥିଲା ସେଗୁଡ଼ାକ ଦେଇକିନା ବନେଇଛେ, ବଟ୍ ଟ୍ରଷ୍ଟ ମି, ବହୁତ ହି ଟେଷ୍ଟି ବନିଥିଲା, ପୁରା ମୋର୍ ଘର ବାସି ଯାଉଥିଲା। ତ 6 ବଜେ ମୁଇଁ ଟ୍ୟୁସନ୍ରୁ ବାହାରିଲି ଆଉ ଘରେ ପହଞ୍ଚିଲା ବେଲକେ ହେଇଥିଲା 6:15। ହେତ୍କି ବେଲୁ ବନାବା ଷ୍ଟାର୍ଟ କଲି, 7:30 ତକ୍ ମୋର୍ ସବୁ କାମ ସରିଯାଇଥିଲା। ମୁଇଁ କିଚେନ୍ କ୍ଲିନ୍ କରିଦେଇଥିଲି, ବାସନ ଧୋଇ ଦେଇଥିଲି, ତରକାରୀ ବି ବନେଇ ସାରିଥିଲି, ଅଟା ଚଟକିକିନା ଅଲରେଡ଼ି ରଖିଦେଇଥିଲି। ବାକି ତବ ତକ୍ ବି ବାପା ନି ଆସିଥାଇ ବେଲେ ମୁଇଁ ଭାବଲି କି ଏତେ ତ ହଡ଼ବଡ଼ି ନିନ, ଆଉ ଗରମ ଗରମ ଗୋଟେ ଗୋଟେ ରୁଟି ବନେଇକିନା ସେକି ସେକିକିନା ଦେଲେ ନା ସେ ବେଶୀ ଭଲସେ ଖାଏସନ୍। ତ ହେଥିଲାଗି ଭାବଲି କି ଆଗରୁ ବନେଇକିନା ନି ରଖେଁ, ଯେତେ ହେଲେ ବି ଥଣ୍ଡା ହେଇଯିବା ବନେଇକି ରଖିଦେଲେ ଆଗରୁ। କାମ ତ ସବୁ ସରିଯାଇଛେ, ବସ୍ ବାପା ଆସିବେ ବେଲେ ମୁଇଁ ତାୱା ବସାବି ଆଉ ଗୋଟେ ଗୋଟେ ରୁଟି ସେକି ସେକିକିନା ତାଙ୍କେ ଗରମ ଗରମ ଦେବି। ଆଣ୍ଡ ହେନ୍ତି ବି ଆଜି ମୋର୍ ଦେହ ଟିକେ ଭଲ୍ ନି ଲାଗୁଥିଲା, ତ ହେତ୍କି ବେଲୁ ଠିଆ ହେଇକିନା ମୋର୍ ଟିକେ ଅଣ୍ଟା ବି ପେନ୍ ହଉଥିଲା ଆଉ ଟିକେ ୱିକନେସ୍ ବି ଲାଗୁଥିଲା। ବେଲେ ମୁଇଁ ଭାବଲି କି ବସିକିନା ଟିକେ ଟିଭି ଦେଖି ଦେଖିକିନା ଆଗ ପେଡ଼ା ବନେଇକିନା ରଖିଦେସି କଭର କରିକିନା, ବାପା ଆସିବେ ବେଲେ ରୁଟି ବନାବି। ସୋ ମୁଇଁ ଅଟା ନେଇକିନା ଡ୍ରଇଂ ରୁମ୍ ପଲେଇ ଆସିଲି ଆଉ ମୁଭି ଦେଖି ଦେଖିକିନା ଏନେ ପେଡ଼ା ବନେଇ ଦଉଛେ। 9 ବଜେ ତକ୍ ମୁଇଁ ୱେଟ୍ କଲି, ମୁଭି ଦେଖିଲି, ତାପରେ ବି ବାପା ନେଇ ଆସିଲେ ବେଲେ ମୁଇଁ ଭାବଲି କି ସେ ଯେତେବେଲେ ଆସିବେ ଆସିବେ, ବହୁତ ଲେଟ୍ ହେଇଗଲେ ଫେର୍ ମୋତେ ବି ଆଉ କାମ କରବା ଲାଗି ଇଚ୍ଛା ନି ଲାଗେ, ଫେର୍ ଟାୟାର୍ଡ଼ ଲାଗ୍ବା, ଶୋଇବା ଲାଗି ଇଚ୍ଛା ଲାଗ୍ବା। ସୋ ମୁଇଁ ଭାବଲି କି ରୁଟିଟା ବନେଇ ଦେସି, ଆଉ ଲେଟ୍ ହେବା ଯଦି ବି ବେଲେ ଆଉ କେତେ ହେବା, ଅତି ବେଶୀରେ ଆଉ 15 ୟା 20 ମିନିଟ୍ ଲେଟ୍ ହେବା, ତ ହେତ୍କି ବେଲେ ତକ୍ ରୁଟି ବନୁଥିବା, ଗରମ ଗରମ ବି ମୁଇଁ ଦେଇପାରିବି। ତାପରେ ଫେର୍ ବେଶୀ ଲେଟ୍ ହେଇଗଲେ ଫେର୍ ଆଉ ସିଆଡ଼େ ଆହୁରି ଲେଟ୍ ହେଇ ହେଇ ଚାଲବା। ସୋ ମୁଇଁ ରୁଟି ବନାବା ଲାଗି ଆସିଗଲି ଆଉ ଯେନ୍ତା ମୁଇଁ କିଚେନ୍କେ ଆସିଲି, ଦେଖିଲି ଯେ ଡଗି ଆସିକିନା ଠିଆ ହେଇଛେ ରୁଟି ଲାଗି। ତାକେ ମୁଇଁ ଡେଲି ରୁଟି ବନାଲା ବେଲକେ ଗରମ ଗରମ ରୁଟି ଦେସି। ଆମର କିଚେନ୍ର ୱିଣ୍ଡୋରୁ ମେନ୍ ଗେଟ୍ ଦିଶି, ତ ମେନ୍ ଗେଟ୍ ପାଖରେ ସେ ଆସିକିନା ଠିଆ ହେସି ସବୁଦିନ ମୁଇଁ ଦେଖିଲି। ତ ହେଥିଲାଗି ଆଗ ମୁଇଁ ଦୁଇଟା ରୁଟି ନେଇକିନା ତାକେ ଦେଲି ବନେଇକି, ତାପରେ ବାକି ରୁଟି ବନାଲି। ତାପରେ ବି ବାପା ନେଇ ଆସିଥାଇ ବେଲେ ମୁଇଁ ଟିକେ ଟାଇମ୍ ୱେଟ୍ କଲି। ଫାର୍ଷ୍ଟ ତ ଭାବଲି କି ମୁଭି ଦେଖିବି କହିକିନା, ଫେର୍ ଭାବଲି କି ମୁଭି ଦେଖିକିନା ଟାଇମ୍ ୱେଷ୍ଟ କାଁଜେ କରିବି, ହେଇ ତ କାମ ମତେ କରବାର୍ ଲାଗି ପଡ଼ବା, ତ ଡିନର ପରେ ଯେନ୍ କିଚେନ୍ କ୍ଲିନ୍ କରବି ହେଟା ଆଗରୁ ହିଁ କରିଦେସି। ସୋ ମୁଇଁ ସବୁ ରୁଟି ବନେଇ ସାରିଲା ପରେ ଜବ ତକ୍ ବାପା ନେଇ ଆସିଥାଇ, ହେତ୍କି ଭିତରେ ମୁଇଁ କିଚେନ୍ କ୍ଲିନ୍ କରିଦେଲି। ଆଜି ଟିକେ ବେଶୀ ହିଁ ମଇଲା ହେଇଥିଲା କିଚେନ୍। ଯେବେ ବି କାଜୁ ଗ୍ରାଇଣ୍ଡ କରାହେସି ମସଲାରେ, ସେଦିନ ମସଲା ବହୁତ ଛିଟକିସି ଆଉ ତାର ଆଖେ ପାଖେ ଯାହା କିଛି ବି ଥିସି, ଖାଲି ଗ୍ୟାସ୍ ନି, ଗ୍ରାଇଣ୍ଡର, ଇଣ୍ଡକ୍ସନ୍, ୱାଲ୍ ପାଖେ ଯାହା କିଛି ବି ଅଛି, ସବୁଆଡ଼େ ଛିଟକିଥିସି, ଅଏଲ୍ ଛିଟକିସି, ମସଲା ଛିଟକିସି, କାଜୁଟା ବହୁତ ଛିଟକିସି। ତ ଆଜି ଟିକେ ବେଶୀ ହିଁ କଚଡ଼ା ହେଇଥିଲା। ହେନ୍ତି ତ ରାତିରେ ମୁଇଁ ଖାନା ବନେଇ ସାରିଲା ପରେ ଥରେ ସବୁ ଜିନିଷ ପୁଛସି ଭଲସେ, କିନ୍ତୁ ଆଜି ବେଶୀ ମଇଲା ହେଇଥିଲା। ସୋ ଆଜି ଟିକେ ବେଶୀ ମୋତେ ମେହନତ କରିକିନା ସବୁ ପୁଛବାର୍ ଲାଗି ପଡ଼ଲା। ପୁଛାପୁଛି କରି ସାରିଲା ପରେ ମୁଇଁ ପୁରା ଖାନା ରେଡ଼ି କରିକି ରଖିଦେଲି କି ବାପା ଆସିଲେ ଆମେ ଖାଇମୁ କହିକିନା। ଦେନ୍ ରନ୍ଧା ରନ୍ଧିରେ ଯାହା ବାସନ ବାହାରିଥିଲା, ସେଗୁଡ଼ା ମାଜିକି ରଖିଦେଲି। ଆଉ ମୋତେ ବହୁତ ୱିକନେସ୍ ଲାଗୁଥିଲା, ଅଜୀବ ସା ମତେ ଲାଗୁଥିଲା। ସେଥିଲାଗି ମୁଇଁ ଟିକେ ଲୁଣ ଚିନି ପାଣି ବନେଇକିନା ପିଇଲି। ତାର ଟିକେ ଟାଇମ୍ ପରେ 9:15 ତକ୍ ବାପା ଆସିଥିଲେ, ମୁଇଁ ତାଙ୍କେ ଦେଇଦେଲି ଖାଇବା ଲାଗି। ତାପରେ ମୁଇଁ ମୋର୍ ଲାଗି ନେଇକିନା ପଲେଇ ଆସିଲି। ଆମେ ବଦ୍ରିନାଥ ମୁଭି ଦେଖୁଥିଲୁ ଆଜି। ଯେହେତୁ କାଲି ସଣ୍ଡେ ଆଏ, ଟିକେ ଲେଟ୍ରେ ଉଠଲେ ବି ଚଲବା। ସୋ ସବୁ ସଟରଡେ ଦିନ ଆମେ ରାତିରେ ମୁଭି ଦେଖସୁଁ ଯେନ୍ତା ବି କରିକିନା। ତ ଏଇନେ ମୁଭି ଦେଖି ଦେଖିକିନା ଆମର ଡିନର କମ୍ପ୍ଲିଟ୍ ହେଲା। ତାରପରେ ମୁଇଁ ଯାଇକିନା ଯାହା ଆମର ଖାଇବାର ଦୁଇଟା ପ୍ଲେଟ୍ ହେଇଥିଲା, ସେଗୁଡ଼ା ମାଜିକି ରଖିଦେଲି। ଦେନ୍ ମୋର୍ ଲାଗି ଗ୍ରୀନ୍ ଟି ବନେଇକିନା ଆନଲି। ଗ୍ରୀନ୍ ଟି ପିଇ ସାରିଲା ପରେ ମୁଇଁ ଶୋଇବି। ଆଉ ଆଜି ମୁଇଁ ପୁରା ଟାଇମ୍ ମ୍ୟାନେଜ୍ କରିକିନା ଦେଖୁନ୍ ସବୁ କାମ ସାରି ଦେଇଛେ। ମୁଇଁ ଅଲରେଡ଼ି ବନ୍ ବନେଇ ଦେଇଛେ, ସ୍କିନ୍ କେୟାର କରି ସାରିଛେ, ବାସନ ମାଜି ସାରିକିନା ଗ୍ରୀନ୍ ଟି ବନାଲି। ଆଉ ଗ୍ରୀନ୍ ଟି ଯେତେବେଳେ ବହୁତ ଗରମ ଥିଲା, ଟିକେ ତାକେ ନର୍ମାଲ ଟେମ୍ପରେଚରକେ ଆସବା ଲାଗି ଯେନ୍ ମୁଇଁ ଛାଡ଼ଲି, ସେଇ ଟାଇମ୍ରେ ହିଁ ମୁଇଁ ସ୍କିନ୍ କେୟାର କରି ପକେଇଥିଲି ଆଉ ବନ୍ ବନେଇ ପକେଇଥିଲି, ତାକି ମୋର୍ ଗ୍ରୀନ୍ ଟି ପିଆ ସରବାର ପରେ ମୁଇଁ ସାଙ୍ଗେ ସାଙ୍ଗେ ଶୋଇପାରିବି ଆଉ କିଛି ମୋର୍ କାମ ବାକି ନେଇଥିବା। ସୋ ଗ୍ରୀନ୍ ଟି ପିଇ ସାରିକିନା ମୁଇଁ ଶୋଇ ପଡ଼ିଥିଲି। ତ ଏନ୍ତା ହିଁ ଥିଲା ଆଜିର ମୋର୍ ଦିନ। ସୋ ଇ ଭିଡ଼ିଓକେ ଇନେ ହିଁ ଏଣ୍ଡ କରୁଛେ। ଚାଲୁନ୍ ଫିର୍ ଦେଖା ଆମ କାଲିର ଭିଡ଼ିଓ ସାଙ୍ଗେ। ତବ ତକ ଲାଗି see you, love you all, take care, bye. Video ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching.